ନମସ୍କାର ବନ୍ଧୁଗଣ, ଆମର ଚ୍ୟାନେଲ ମନର ଶକ୍ତିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଡକ୍ଟର ସତ୍ୟ ମଣ୍ଡଳ। ଆଜି ଜାଣିବା ଡିପ୍ ବ୍ରିଦିଂ ଏକ୍ସରସାଇଜ୍ ବିଷୟରେ, କାରଣ ଆମେ ସମସ୍ତେ ପ୍ରାୟତଃ ଶୁଣୁଛେ ଡିପ୍ ବ୍ରିଦିଂ କରିବା ଆମ ପାଇଁ କେତେ ଜରୁରୀ ଏବଂ ଜାଣିସାରିଲେଣି ତାର ଉପକାରିତା କ'ଣ। କିନ୍ତୁ ଆଜି ଆସନ୍ତୁ କଥା ହେବା ଡିପ୍ ବ୍ରିଦିଂ ଏକ୍ସରସାଇଜେସ୍ କ'ଣ, ତାକୁ କାହିଁକି କରିବା, କେମିତି କରିବା, ଏସବୁ ବିଷୟରେ ଡିଟେଲ୍ସ ଆଜିର ଭିଡ଼ିଓରେ ଆପଣମାନଙ୍କୁ ତଥ୍ୟ ମିଳିବ। ତେଣୁ ଦୟାକରି ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ ଏବଂ ଯଦି ଆପଣମାନେ ପ୍ରଥମ ଥର ମୋତେ ଦେଖୁଛନ୍ତି, ତେବେ ଚ୍ୟାନେଲ୍ ସହିତ ଯୋଡ଼ିବା ପାଇଁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ଏ ଏକ୍ସରସାଇଜେସ୍ର ଭିଡ଼ିଓ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ସମସ୍ତେ କିପରି ସୁସ୍ଥ ରହିପାରିବେ, ତାର ପ୍ରଚେଷ୍ଟା ଆମେ ଜାରି ରଖିଛୁ। ତେବେ ଆସନ୍ତୁ, ଆଉ ଡେରି ନକରି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମ କଥା ହେଉଛି ଡିପ୍ ବ୍ରିଦିଂ ଏକ୍ସରସାଇଜେସ୍ କ'ଣ? ଇଏ ଡିପ୍ ବ୍ରିଦିଂ ଏକ୍ସରସାଇଜେସ୍କୁ କେଉଁ କେଉଁ ଭାଷାରେ ଆମେ ଡାଇନାମିକ୍ ବ୍ରିଦିଂ ବି କହୁଛୁ ବା ପ୍ରାଣାୟାମ କହୁଛୁ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଏଇଟା କ'ଣ? ଇଏ ହେଉଛି ଆମର ଯେଉଁ ଶ୍ୱାସକ୍ରିୟା, ନିଶ୍ୱାସ ପ୍ରଶ୍ୱାସ ଆମେ ଯେଉଁ କଣ୍ଟିନ୍ୟୁଅସଲି ନେଇ ଚାଲିଥାଉ, ତାକୁ ରେଗୁଲେଟ୍ କରିବା ବା ତାକୁ ନିୟନ୍ତ୍ରଣକୁ ଆଣିବା। କିଛି ପ୍ରୋସେସ୍ ରହିଛି, ସ୍ପେସିଫିକ୍ ପ୍ରୋସେସ୍ରେ ଏବଂ ସ୍ପେସିଫିକ୍ ୱେରେ ତାକୁ ଆମେ ନିୟନ୍ତ୍ରଣକୁ ଆଣିବୁ। ଇଏ ହେଉଛି ଡିପ୍ ବ୍ରିଦିଂର କ୍ରିୟା ଏବଂ ବିଭିନ୍ନ ପ୍ରକାରର ୱେରେ ଏହାକୁ ଡିଜାଇନ୍ କରାହେଇଛି, ଡେଭଲପ୍ କରାହେଇଛି, ଯାହାର ଇଫେକ୍ଟ ବଡ଼ିରେ ଭିନ୍ନ ଭିନ୍ନ ଭାବରେ ପଡ଼େ। ଆପଣ କୌଣସି ଗୋଟିଏ ଡିପ୍ ବ୍ରିଦିଂ ଏକ୍ସରସାଇଜେସ୍ କରିଦେଲେ ତାର ଇଫେକ୍ଟ ଯେ ସବୁ ପଡ଼ିଯିବ, ସେମିତି କିଛି ନୁହେଁ। ଡିଫରେଣ୍ଟ ଡିଫରେଣ୍ଟ ଏକ୍ସରସାଇଜେସ୍ର ଡିଫରେଣ୍ଟ ଡିଫରେଣ୍ଟ ବେନିଫିଟ୍ସ ଆପଣଙ୍କୁ ମିଳିବ। ଦ୍ୱିତୀୟ କଥା ହେଉଛି, ଡିପ୍ ବ୍ରିଦିଂ ଏକ୍ସରସାଇଜେସ୍କୁ ଆମେ କେତେବେଳେ କରିବା ଉଚିତ? ହଁ, ଆପଣ ସବୁବେଳେ ବା ଯେତେବେଳେ ସେତେବେଳେ କରିଲେ ଏହାର ବେନିଫିଟ୍ ହୁଏ ନାହିଁ। ଆପଣ ଦୁଇ ଟାଇମ୍ରେ କରିପାରିବେ। ମର୍ଣ୍ଣିଂର ଯେତେବେଳେ ଏନର୍ଜି ସିଫ୍ଟ ହେଉଛି ସକାଳେ ସୂର୍ଯ୍ୟ ଉଦୟ ସମୟରେ ଏବଂ ଆଫ୍ଟରନୁନ୍ରେ ଯେତେବେଳେ ସୂର୍ଯ୍ୟ ଅସ୍ତ ହେଉଛନ୍ତି, ଇଏ ସମୟରେ ବି କରିବାର ବେନିଫିଟ୍ସ ରହିଛି। କିନ୍ତୁ ସବୁଠାରୁ ଇଫେକ୍ଟିଭ୍ ଯଦି ରହିବ, ତାହେଲେ ମର୍ଣ୍ଣିଂରେ କରିବାର। ନେକ୍ସଟ କଥା ହେଉଛି, ଆମେ ଡିପ୍ ବ୍ରିଦିଂ ଏକ୍ସରସାଇଜେସ୍ କରିବା ପୂର୍ବରୁ କେଉଁ କେଉଁ ଜିନିଷକୁ ଧ୍ୟାନ ଦେବା? ଆସନ୍ତୁ ଜାଣିବା କେଉଁ କେଉଁ ଜିନିଷ ଆମକୁ ଧ୍ୟାନ ରଖିବା ଦରକାର। ପ୍ରଥମ କଥା ହେଉଛି, ଆପଣ ଖାଲି ପେଟରେ ଥିବା ଦରକାର, କିଛି ଖାଇନଥିବେ। ସେଇଥିପାଇଁ ମର୍ଣ୍ଣିଂ ଆୱାର is best. ଯଦି ଆଫ୍ଟରନୁନ୍ରେ ପ୍ରିଫେୟାର କରୁଛନ୍ତି, ମର୍ଣ୍ଣିଂରେ ଟାଇମ୍ ନାହିଁ, ତାହେଲେ ଆପଣ ଖାଇବାର 4 ଟୁ 6 ଆୱାର ପରେ କରନ୍ତୁ। ଦ୍ୱିତୀୟ କଥା ହେଉଛି, ଖୋଲା ଜାଗାରେ କରନ୍ତୁ, ଯେଉଁଠି ଆପଣଙ୍କୁ ଅକ୍ସିଜେନ୍ ସପ୍ଲାଏ ସଫିସିଏଣ୍ଟ ଥିବ, କାରଣ ଇଏ ନିହାତି ଜରୁରୀ। ତୃତୀୟ କଥା ହେଉଛି, ଆପଣଙ୍କର ଯେଉଁ ପୋଶ୍ଚର, ଆପଣ ସିଧା ବସନ୍ତୁ। ଆପଣ ନର୍ମାଲ ଆସନରେ ବସିପାରିବେ, ପଦ୍ମାସନରେ ବସିପାରିବେ ବା ପଦ୍ମାସନ ବା ନର୍ମାଲ ଆସନ ବା ତଳେ ଯଦି ବସିପାରୁନାହାନ୍ତି, ତାହେଲେ ଚେୟାରରେ ବସିପାରିବେ। କିନ୍ତୁ ଗୋଟିଏ ଜିନିଷକୁ ଧ୍ୟାନ ଦେବେ, ଆପଣ ସିଧା ବସିବେ, ଷ୍ଟ୍ରେଟ୍ ହେଇ ବସିଥିବେ, ଆପଣଙ୍କର ବଡ଼ି ବେଣ୍ଡ ହେଇନଥିବ। ଏ ଜିନିଷକୁ ଆପଣ ଧ୍ୟାନ ଦିଅନ୍ତୁ। ଏତିକି ଜିନିଷକୁ ଧ୍ୟାନ ଦେଇ ଆପଣ ଡିପ୍ ବ୍ରିଦିଂ ଏକ୍ସରସାଇଜ୍ କରନ୍ତୁ, ତାର ଫାଇଦା ନିଶ୍ଚିତ ହେବ। ଶେଷ କଥା ହେଉଛି, ଡିପ୍ ବ୍ରିଦିଂ ଏକ୍ସରସାଇଜେସ୍ ଆମେ କରିବା କାହିଁକି? ଏହାର ଫାଇଦା ଆମକୁ କ'ଣ ମିଳୁଛି? ଡିପ୍ ବ୍ରିଦିଂ ଏକ୍ସରସାଇଜେସ୍ କାହିଁକି କରିବା, ତାର କାରଣ ତ କରୋନା ସମୟରେ ବହୁତ ମେଡ଼ିକାଲ ଏକ୍ସପର୍ଟସ୍ ଆପଣଙ୍କୁ ଦେଉଛନ୍ତି। କିନ୍ତୁ ତା ଛଡ଼ା ଆପଣଙ୍କୁ କ'ଣ କ'ଣ କ୍ଷେତ୍ରରେ ଏ ଫାଇଦା କରାଇବ? ଆମେ ସମସ୍ତେ ଜାଣିଛେ ଅକ୍ସିଜେନ୍ ଆମ ପାଇଁ କେତେ ଜରୁରୀ, ସିଏ ହେଉଛି ଆମର ଜୀବନ। ତେଣୁ ଯଦି ଆମେ ଡିପ୍ ବ୍ରିଦିଂ ଏକ୍ସରସାଇଜେସ୍ ମାଧ୍ୟମରେ ବଡ଼ିରେ ଅକ୍ସିଜେନ୍ ମାତ୍ରାର ସନ୍ତୁଳନତା ପାଇଗଲୁ, ତାହେଲେ ବଡ଼ିର ସବୁ ସିଷ୍ଟମ୍ ଯେଉଁଟା ଅଟୋମେଟିକ୍ ସିଷ୍ଟମ୍ କାମ କରୁଛନ୍ତି, ଯେମିତିକି ଆପଣଙ୍କର respiratory system, circulatory system, excretion system, ଇଏ ସବୁ ଜିନିଷ ସଠିକ୍ ଭାବରେ କାମ କରିବା ଆରମ୍ଭ କରିଦେବେ, ଯାହାଦ୍ୱାରା ମ୍ୟାକ୍ସିମମ୍ ରୋଗ ଆପଣଙ୍କୁ ହେବାର ଚାନ୍ସ ହିଁ ନାହିଁ। ଯେତେବେଳେ ଆମେ ଡିପ୍ ବ୍ରିଦିଂ ଏକ୍ସରସାଇଜେସ୍ କରୁ, ସେତେବେଳେ ବ୍ରେନ୍ ସେଲ୍କୁ ସଫିସିଏଣ୍ଟ ଅକ୍ସିଜେନ୍ ସପ୍ଲାଏ ରହେ। ଯଦି ବ୍ରେନ୍ ସେଲ୍ ଆପଣଙ୍କର ଠିକ୍ ଭାବରେ ଷ୍ଟିମୁଲେଟ୍ ହେବା ଆରମ୍ଭ କରିଦେଲା, ତେବେ ଆପଣଙ୍କ ନର୍ଭସ୍ ସିଷ୍ଟମ୍ ସଠିକ୍ ଭାବରେ କାମ କରିବ ଏବଂ ଯେତେବେଳେ ନର୍ଭସ୍ ସିଷ୍ଟମ୍ କାମ କରିବା ଆରମ୍ଭ କରିବ, ଆପଣଙ୍କର ମ୍ୟାକ୍ସିମମ୍ ଯେଉଁ ଷ୍ଟ୍ରେସ୍, ଏନଜାଇଟି, ଡିପ୍ରେସନ୍, ନିଦ୍ରାହୀନତା, ଇଏ ସବୁ ପ୍ରୋବ୍ଲେମ୍ ଆପଣଙ୍କୁ କେବେ ବି ଆସିବ ନାହିଁ। ଷ୍ଟ୍ରେସ୍ ଫ୍ୟାକ୍ଟର ଟୋଟାଲ୍ ଜିରୋ ହେଇଯିବ। ଆପଣଙ୍କର କନସେନ୍ଟ୍ରେସନ୍, ଫୋକସ୍ ବଢ଼ି ବଢ଼ି ଚାଲିବ। ଆପଣଙ୍କର ମେମୋରି ପାୱାର ବଢ଼ି ବଢ଼ି ଚାଲିବ। ଯଦି ହେଡ଼ାକ୍ର ସମସ୍ୟା ଅଛି, ମାଇଗ୍ରେନ୍ର ସମସ୍ୟା ଅଛି, ସିଏ ବି ଆପଣଙ୍କର ଗାୟବ ହେଇଯିବ। ଯଦି କ୍ରନିକ୍ କିଛି ଡିଜିଜେସ୍ ଅଛି, ଅଟୋ ଇମ୍ୟୁନି ଡିଜର୍ଡର ଅଛି ବା ସାଇକୋସୋମାଟିକ୍ ଡିଜର୍ଡର ଅଛି, ତା ପାଇଁ ମଧ୍ୟ ଡିପ୍ ବ୍ରିଦିଂ ଏକ୍ସରସାଇଜେସ୍ ବହୁତ ଜରୁରୀ। ଯଦି ପେଟର କିଛି ସମସ୍ୟା ଅଛି, ଯେମିତିକି ଏସିଡ଼ିଟି ରହୁଛି, ଖାଦ୍ୟ ହଜମ ହେଉନି ଠିକ୍ସେ, ତାହେଲେ ତା ପାଇଁ ବି ଡିପ୍ ବ୍ରିଦିଂ ବହୁତ ଜରୁରୀ। ଆପଣଙ୍କୁ ଯଦି କିଛି ସ୍କିନ୍ ଇନଫେକ୍ସନ୍ ରହୁଛି, ସ୍କିନ୍ରେ ରାସେସ୍ ରହୁଛି, ତା ପାଇଁ ବି ଡିପ୍ ବ୍ରିଦିଂ ଜରୁରୀ। ଆପଣଙ୍କୁ ଯଦି ଟାୟାର୍ଡ଼ ଲାଗୁଛି, ଟିକେ କିଛି କାମ କରିଦେଲା ପରେ ଆପଣଙ୍କୁ ଡିଜିନେସ୍ ଲାଗୁଛି, ଆପଣ ଶୋଉଛନ୍ତି, ଥକା ଲାଗୁଛି ସବୁବେଳେ, ତା ପାଇଁ ବି ଡିପ୍ ବ୍ରିଦିଂ ଏକ୍ସରସାଇଜେସ୍ ବହୁତ ଜରୁରୀ। ଏତେ ସବୁ ଫାଇଦା ଅଛି ମାନେ ଆମେ ଏହାକୁ ନିଶ୍ଚିତ ଭାବରେ କରିବା ଦରକାର। କିନ୍ତୁ ଏ କିଛି ଜିନିଷ ଆମକୁ ଧ୍ୟାନ ଦେବାକୁ ପଡ଼ିବ। ଆଉ ସବୁଠାରୁ ବଡ଼ କଥା ହେଉଛି, ଡିପ୍ ବ୍ରିଦିଂ ଏକ୍ସରସାଇଜେସ୍ର ଯେଉଁ ସଠିକ୍ ପ୍ରୋସେସ୍, ସଠିକ୍ ପ୍ରୋସେସ୍କୁ ଯଦି ଆମେ ନ କରିବା, ଯଦି ଭୁଲ ପ୍ରୋସେସ୍ରେ କରିଚାଲିବା, ତେବେ ହୁଏତ ତାର ନେଗେଟିଭ୍ ଇଫେକ୍ଟ ବି ଆମ ଜୀବନରେ ପଡ଼ିବାର ଅଛି।
ତେଣୁ ଆସନ୍ତୁ ଏ ସିରିଜ୍କୁ ଫଲୋ କରିବା। ଟୋଟାଲ୍ ସିରିଜ୍କୁ ଆପଣଙ୍କୁ ସକାଳେ 30 to 45 minutes daily time ବାହାର କରନ୍ତୁ ଏବଂ ଡିପ୍ ବ୍ରିଦିଂ ଏକ୍ସରସାଇଜେସ୍କୁ ଫଲୋ କରନ୍ତୁ। ଦେଖିବେ, ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ସ୍ୱାସ୍ଥ୍ୟଗତ ସମସ୍ୟା ଲାଗି ରହିଛି, ବହୁତ ମାତ୍ରାରେ ଆପଣ ପ୍ରିଭେଣ୍ଟ କରିପାରିବେ। ମୋର୍ ଦେନ୍ 70% ଡିଜିଜେସ୍କୁ ଆପଣ ଆସିବା ଆଗରୁ ପ୍ରିଭେଣ୍ଟ କରିପାରିବେ, ଯଦି କଣ୍ଟିନ୍ୟୁଅସଲି, ରେଗୁଲାରଲି ଆପଣ ଦୈନନ୍ଦିନ ଭାବରେ ଏହାକୁ ରୁଟିନ୍ ବନେଇଦେବେ ଏବଂ ଡିପ୍ ବ୍ରିଦିଂ ଏକ୍ସରସାଇଜ କରିବାଟା ହିଁ କରିବେ, ତେବେ ଆପଣଙ୍କର 70% ରୋଗ ବନ୍ଦ ହେଇଯିବ ଆସିବା। ତେଣୁ ଯଦି ନିଜକୁ ସ୍ୱାସ୍ଥ୍ୟବାନ କରିବାକୁ ଚାହୁଁଛନ୍ତି, ନିଜକୁ ନିରୋଗ ରଖିବାକୁ ଚାହୁଁଛନ୍ତି, ତେବେ ଦୟାକରି ଡିପ୍ ବ୍ରିଦିଂ ଏକ୍ସରସାଇଜେସ୍ ରେଗୁଲାରଲି, ନିୟମିତ ଭାବରେ ତାକୁ ଗୋଟେ ରୁଟିନ୍ରେ ସାମିଲ କରନ୍ତୁ ଏବଂ ପ୍ରମିଜ୍ କରନ୍ତୁ ଯେ ମୁଁ ପ୍ରତ୍ୟେକ ଦିନ ଏହାକୁ ସକାଳେ 30 to 45 minutes ନିଜ ପାଇଁ ବାହାର କରିବି। କାରଣ ନିଜେ ସୁସ୍ଥ ରହିଲେ ହିଁ ଦୁନିଆରେ ସବୁକିଛି ଆପଣ ହାସଲ କରିପାରିବେ। ତ ଇଏ ସିରିଜ୍କୁ ଟୋଟାଲ୍ ଆପଣ ନିଶ୍ଚିତ ଭାବରେ ଫଲୋ କରନ୍ତୁ ଏବଂ ଶିଖି ନିଅନ୍ତୁ କେମିତି ତାକୁ ସଠିକ୍ ଉପାୟରେ ଏ ଡିପ୍ ବ୍ରିଦିଂ ଏକ୍ସରସାଇଜେସ୍ ଗୁଡ଼ାକୁ କରିବେ। ଦୟାକରି ଏ ଭିଡ଼ିଓ ଗୁଡ଼ାକୁ ବହୁତ ମାତ୍ରାରେ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସମସ୍ତଙ୍କ ପାଖରେ ଏ ଏକ୍ସରସାଇଜେସ୍ ପହଞ୍ଚି ପାରିବ ଏବଂ ଘରେ ବସି ସମସ୍ତେ ନିଜକୁ ନିରୋଗ ରଖିବାର ଉପାୟ ସବୁ ଶିଖିପାରିବେ। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।